ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମେ ଅଗଷ୍ଟ ମାସ 15 ତାରିଖରେ କ'ଣ କରୁ? ସ୍ୱାଧୀନତା ଦିବସ ପାଳନ କରୁ। ହେଲା, ସେଇ ସ୍ୱାଧୀନତା ଦିବସ ଅବସରରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁଁ ଏକ ସ୍ୱାଧୀନତା ଦିବସର ଭାଷଣ ବା ସ୍ପିଚ୍ ରେଡ଼ି କରିଛି। ସେଇଟା ଆମେ ଆଜିର ଭିଡ଼ିଓରେ ଜାଣିବା ଏବଂ ଏହି ଭାଷଣଟି ଅତି ସୁନ୍ଦର ଏବଂ ସରଳ ଭାଷାରେ ଲେଖାଯାଇଛି। ନିଶ୍ଚିନ୍ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁଠି ବି ଆପଣ ଏହି ସ୍ପିଚ୍ ଦେବେ, ନିଶ୍ଚିନ୍ତ ଜିତିକି ଆସିବେ ଏବଂ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତାହେଲେ ଏବେ ଆସନ୍ତୁ ଜାଣିବା ଭାଷଣର ବିଷୟବସ୍ତୁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ସମସ୍ତ ସାନ ବଡ଼ ଭାଇ ଭଉଣୀ ଓ ସହପାଠୀଗଣ ଏବଂ ଅତିଥିଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ବା ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ସ୍ୱାଧୀନତାର ମହତ୍ତ୍ୱ ଆମେମାନେ ଜାଣୁ। ଏହା କେବଳ ସମ୍ଭବ ହୋଇପାରିଛି ଆମ ଦେଶର କେତେକ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଆମେ ସର୍ବଦା ସେମାନଙ୍କ ପାଖରେ ଚିର ଉପକୃତ। ଏବେ ଆମର କର୍ତ୍ତବ୍ୟ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ଫଳରେ ମିଳିଥିବା ଏହି ସ୍ୱତନ୍ତ୍ର ଦେଶର ସୁରକ୍ଷା କରିବା। ଆଜି ଆମେ ଏହି କ୍ଷଣରେ ଶପଥ ନେବା ଯେ ଆମ ଦେଶକୁ ସବୁବେଳେ ଭଲ ପାଇବା ଓ ଏହାର ବିକାଶ ଓ ସୁରକ୍ଷା ପ୍ରତି ଯତ୍ନବାନ ହେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଭାରତ। ଏଇଟା ଶେଷରେ କହିବାକୁ କେବେ ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଡେରି ନକରି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିକି ରଖନ୍ତୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ନୂଆ ଭିଡ଼ିଓ ମୁଁ ଏମିତି ନିଶ୍ଚିନ୍ତ ଆଗକୁ ନେଇକି ଆସିବି ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଧନ୍ୟବାଦ।